ମୁଁ ଯେତେବେଳେ ଆ ବୋଉକୁ ଯୋଉ ବାହାଘର କଲି, ମୋ ଭଉଣୀକି ବାହାଘର କଲି, ଯୋଉ ଖର୍ଚ୍ଚ ବାର୍ଚ୍ଚ ସବୁ କରିଥିଲି।
କାଇଁ ତମେ ଏଇଟା କରନ୍ତନି କି? ଆଉ ସବୁ ଭାଇ ସଂସାର ବଡ ଭାଇ ମାନେ ସାନ ଭାଇ କି ସାନ ଭଉଣୀ କି ସାନ ଭାଇ କି ବାହାଘର କରନ୍ତି।
ନାଇଁ, ସେତେବେଳେ କେତେ ଟଙ୍କା ଏମିତି ତମେ ଖର୍ଚ୍ଚ କରୁଥିଲ? ଆଁ? ଆରେ ତୁ ସିନା କହୁଛୁ, କଣ ଆଉ ତତେ କହିବି? ଘର କଥା ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ କାହା କଥା କୁହେ ଦେଖିଛୁ? କିନ୍ତୁ ଆଜି ସେଇଭଳି ପରିସ୍ଥିତି ଘଟିଛି ବୋଲି ମୁଁ ତତେ କହିବାକୁ ବାଧ୍ୟ ହଉଛି।
ଏ ଦାଦା ତ କଣ ଦାଦା କଥା?
କଣ ଆଉ ତତେ କହିବି? ମୋର ମାନେ ସିଏ ପୁଣି ମୋର ନିଜ ମାମୁଁ। ମୁଁ କହୁଛି ବୋଧେ କଂସ ମାମୁଁ, ସେ ପୁରାଣ ଯୁଗରେ ଯୋଉ କଂସ ମାମୁଁ ଥିଲେ, ସିଏ ଓଲଟି ଭଲ ଥିଲେ।
ହଁ, ସିଏ ତ ଖାଇବାକୁ ପିଇବାକୁ ଜେଲ ଭିତରେ ଦଉଥିଲେ।
ଦଉଥିଲେ।
ବନ୍ଦିଶାଳାରେ।
କିନ୍ତୁ ଇଏ ଯୋଉ ମୋର ମାମୁଁ, ଇଏ ମୋ ମାମୁଁ, ତୁ ବିଶ୍ୱାସ କରିବୁନୁ, ଆମର ତ ଜାଣିଛୁ ଯୋଉ ଜାଗା ଥିଲା ଖଣ୍ଡକ, ବାପା ପରେ ପରେ ଆମେ ସେଇଥିରେ ଚଳୁଛୁ, ସେଇଥିରେ ଫସଲ ଫସଲା କରିକି ଆମେ ଚଳୁଥିଲୁ। ହଁ, ଆମର କୋଉ ପେନସନ ଅଛି ନା କୋଉଠି ଗଭର୍ଣ୍ଣମେଣ୍ଟ ଚାକିରି କିଏ କରୁଛୁ? ଖଟିଲେ ଆମେ ଖାଇବୁ। ତମକୁ ମୋ ବୋଉ ଭାଇ ବୋଲି ମାନିଛି ବୋଲି ତମେ କହିଲ ଯେ ମୋର ଘର କରିବାକୁ ଜାଗା ନାହିଁ, ଜାଗା ଖଣ୍ଡେ ଦେ। ମୋ ବୋଉ ଆଖି ବୁଜିକି ତମକୁ ଦେଇଦେଲା। ତମେ ସେଠି ଚଳିଲ, ତମ ପିଲା ଛୁଆକୁ ତାକୁ ବାହାସାହା କଲ, ସବୁ କଲ। ଦେଖିଲା ବେଳକୁ ବର୍ତ୍ତମାନ ଆମ କାମ ବେଳକୁ ତମେ ଯେମିତି ନ ଦେଖିଲା ଭଳିଆ ହଉଛ।
ମୁଁ କଣ ଶୁଣିଥିଲି ସେଇଟା କୁଆଡେ ବନ୍ଧା ପକେଇ ଦେଇଛି ବ୍ୟାଙ୍କରେ ନା କଣ ଦାଦା ପୁରା।
ମାନେ କଣ ତତେ ମାନେ କହିଲେ କୂଳ ତୁମକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆଉ ଚାଲୁ, ମୁଁ ଚାଲ, ମୁଁ ଦେବି ଦି ଚାରି ପଦ, ଚାଲ।
ନ ଜିତିଲେ ଜ୍ୟୋତ୍ସ୍ନା।
ମାମୁଁ।
ହର୍ଷବର୍ଦ୍ଧନ।
ମାମୁଁ।
ହଁ।
ଏଗୁଡ଼ା କଣ ଯୋଉ କାମ କଲ, ଏଇଟା କଣ ଠିକ କାମ କଲ?
କଣ କାମ କଲି?
ଦିଦି, ଟିକେ ଶୁଣ କଣ ଦାଦା କରୁଛନ୍ତି, ମାନେ ଏମିତି ଘର ଭଙ୍ଗା ଲୋକ।
ତମକୁ ମୋ ଭାଇ, ମୋ ବୋଉ ତମକୁ ନିଜ ଭାଇ ବୋଲି ତମେ ଯାହା କହିଲ, ଯୋଉଠି କହିବ ସାଇନି ମାରିବ, ସେ ଆଖି ବୁଜିକି ସାଇନି ମାଇଲା।
ବଡ ଭାଇ ବେଲିକା ମାନନ୍ତି ଗୋଟେ ଆଉ।
ମାନନ୍ତି।
ମୁଁ ଦେଇଙ୍କ କଥା
ତମର ତ ଜେଗା ଖଣ୍ଡେ ନଥିଲା ମୁତିଆକୁ। ତମକୁ ମୋ ବୋଉ ମୋର ଯୋଉ ଖଣ୍ଡକ ମୋ ବାପାର ଥିଲା ତମକୁ ଦେଲା। ତମେ ଏଠି ଘର ଦ୍ୱାର କଲ, ନିଜ ପିଲା ଛୁଆ ବାହା ସାହା ଘର କଲ। କୋଉ ଇଏ ନିମନ୍ତ୍ରଣ ତ ଆମକୁ ପଚାରିଲନି। ତାପରେ ତମେ ତମକୁ ବିଶ୍ୱାସ କରୁଥିଲା ବୋଲି ତମେ ଆମ ଘରଟାକୁ ନେଇ ବନ୍ଧା ପକେଇ ସାରିଲଣି।
କଣ ବନ୍ଧା ପକେଇଦେଲି?
ହାଁ।
ମୁଁ 2-4 ଲକ୍ଷ ଟଙ୍କା ଲୋନ ବନ୍ଧା ପକେଇଛି ମୁଁ ଚାରି
ପର ଘର ତମେ ତା ବୋଉଟା ନିରଣିଆ ଲୋକ ବେଲିକା ତମେ ନେଇକି ବନ୍ଧା ପକେଇଦବ।
ସିଏ ତ ତମେ ଜାଣିଛ ଆଦରୁ ସେ ପାଠ ସାଠ ପଢିନି। ତମେ ଯୋଉଠି କହୁଛ ସେ ଆଖି ବୁଜିକି ଟିପ ମାରି ଦଉଛି।
ମଲା ବନ୍ଧା ପକେଇ ଦେଇଛି, ମୁଁ ମୋର ସେ ଲୋନ ମୁଁ ମୋର ସୁଝିବିନି ମୁଁ?
ତମେ ସୁଝିବ?
ହଁ।
ତମେ ବା ତମ ଲୋନ ସୁଝି ପାରୁନ, ତମେ ଆମ ଲୋନ ଆମ ନାଁରେ କରିକି କେମିତି ସୁଝିବ ତମେ? ଏଗୁରା କାମ, ଏସବୁ କାମ ତମେ କାହିଁ କରୁଛ ବିଦ୍ୟାଜ? ତମେ ତ ଗୋଟେ ଲୋକ, ପୁରୁଖା ଲୋକ ଅଛ।
ଆରେ ହଇ ଦେଖେ ବିଜୟ, ତୁ ଗୋଟେ ନିଜେ ଚିନ୍ତା କଲୁ। ମୁଁ ଯେତେବେଳେ ଆ ବୋଉକୁ ଯୋଉ ବାହାଘର କଲି, ମୋ ଭଉଣୀକି ବାହାଘର କଲି, ଯୋଉ ଖର୍ଚ୍ଚ ବାର୍ଚ୍ଚ ସବୁ କରିଥିଲି।
କାଇଁ ତମେ ଏଇଟା କରନ୍ତନି କି? ଆଉ ସବୁ ଭାଇ ସଂସାର ବଡ ଭାଇ ମାନେ ସାନ ଭାଇ କି ସାନ ଭଉଣୀ କି ସାନ ଭାଇ କି ବାହାଘର କରନ୍ତି।
ନାଇଁ, ସେତେବେଳେ କେତେ ଟଙ୍କା ଏମିତି ତମେ ଖର୍ଚ୍ଚ କରୁଥିଲ? ଆଁ, ମୋ ବୋଉ ପା କୁହେ ତମେ ଗୋଟା HMT ଘଡି ଦେଇଥିଲ ଆଉ ଗୋଟେ ହିରୋ ସାଇକେଲ ଦେଇଥିଲ, ଆଉ କଣ ଦେଇଥିଲ ଯୌତୁକ?
ଆଉ ସେତେବେଳେ ସେ ଯୁଗ ଚାଲିଥିଲା ସେ ଦୋଷ।
ତା ବୋଲି ବର୍ତ୍ତମାନ ଆମର ଯୋଉ
ଘର ତା ଜିନିଷ ଗୁଡାକ ବନ୍ଧା ପକେଇବାଟା ଏଇଟା ଠିକ ନୁହେଁ।
ଆରେ କଥାଟା ବୁଝୁନୁ, ସିଏ ପୁଣି ମୁଁ ସେ ପଇସା ଗୁରା ସବୁ ମୁଁ ପାଇବି ପୁଣି କେମିତି?
ତମେ ପାଇବ ବୋଲି କଣ ଏମିତି ଆମ ଘର ବୁଡେଇକି ତମେ ପାଇବ ତମ ପଇସା?
ଆରେ ତା ନିଜ
ତମେ ଆମକୁ କହିଲନି।
ହଁ।
ସେଗୁଡାକ ବନ୍ଧା ପକେଇ
ତମର ଯଦି
ଇଏ
ର ର ର ର, ତୁ ତ ବାପା କାମକୁ କାହିଁ ଯାଇନୁ ଆଜି?
କାମକୁ କେମିତି ଯିବି? ଏଇ ସବୁ କଥା ବୁଝିବି ନା ମୁଁ କାମକୁ ଯିବି?
ତୁ ତୋର କାମକୁ ଯାଉନୁ, ତୁ ଏତେ କଥାରେ କାହିଁ ମୁଣ୍ଡ ପୁରଉଛୁ?
ସେ ମୁଣ୍ଡ ପୁରେଇନି ବୋଲି ଆଉ କୁମ୍ଭୀର ନେଇ ମଝି ନଈରେ କଲାଣି।
ହଁ।
ଆଉ ନା, ସତ କଥା ସମସ୍ତେ ବି ଜାଣିବା ଦରକାର, ଯଦି ଗୋଟା ଭାଇ ଯାଇକି ଭଉଣୀ ଘରେ ମୁଣ୍ଡ ପୁରେଇଲା, ଜାଣିବ ସେ ଘରଟା ଆଜି ନହେଲେ 5 ବର୍ଷ, 3 ବର୍ଷ, 10 ବର୍ଷ ପରେ ଭାଙ୍ଗିଯିବ।
ଭାଙ୍ଗି ଦେଇଛନ୍ତି ନା ଆଉ କଣ ଅଛି?
ଗଲାଣି ନା।
ମୋ ବୋଉର ମୋର ବା କଥାବାର୍ତ୍ତା ନାହିଁ। ସିଏ ଭାଇ ଭାଇ ବୋଲି ପାଣି ପିଉନି। ତମେ ଯୋଉଠି ଯାହା ଦେଖଉଛ, ଏଠି ସାଇନ କର, ଏଠି ଟିପ ଚିହ୍ନ ଦେ, ଏଠି ଫଟୋ ଉଠା, ଯାହା କହୁଛ ସେ କରିଦଉଛି। ତମେ ନେଇକି ମୋ ଯୋଉ କୁଡ଼ିଆ ଘର ତାକୁ ବି ତମେ ବନ୍ଧା ପକେଇକି ଲୋନ କରିକି ପଇସା ନେଇଯାଇଛ।
ମଲା ମୁଁ ମୋର ସୁଝିବିନି, ତୁ କାହିଁ ବାପା ସେମିତି ହଉଛୁ କହିଲୁ?
ତମର ତୋ ଜେଜେଙ୍କର ଅଜାଙ୍କର ଭାଇ ଭଉଣୀ ଦି ଜଣ, ଦାଦା ବା ତାଙ୍କ ଯୋଉ ବାପା ଗଲା ପରେ ସବୁ ଯାକ ଜମି ତାଙ୍କ ନାଁକୁ କରି ନେଇଛନ୍ତି।
ଅଇ ଅନେଇଲୁ।
ଭଉଣୀ ନାଁରେ ଥିଲେ କଣ ଭଉଣୀ ଖାଇଯାଉଥିଲା?
ଅଇ ଅନେଇଲୁ। ଏ କଥା ଗୁରାକ ସବୁ ଯୋଉ ଏଇ ଯୋଉ ହାଟ ବାଟରେ ଗପୁଛୁ, ଛକ ବଜାରରେ ଗପୁଛୁ, ଏଗୁଡ଼ା ତତେ ଭଲ ଲାଗୁଛି?
ମାମୁଁର ସମ୍ମାନ ଯାଉଛି।
ସମ୍ମାନ ତମର
ତମର ଯଦି ସମ୍ମାନ ତମର ଯଦି ରକ୍ଷା କରିବା କଥା, କାହିଁ ଆମେ ତ ତମକୁ ଆମ ଭାଗ ମାଗିନୁ। ମୋ ବୋଉ କଣ ତା ଭାଗ ମାଗିଛି ତମ ପାଖକୁ?
ତୁ ବେଲିକା ମାମୁଁକୁ ବୁଝଉଛୁ, ମୁଁ ଯଦି ମୋ ମାମୁଁ ଧଡ଼ ଧଡ଼ କିରି ବଜେଇଥାନ୍ତି। ହଁ।
ମାମୁଁକୁ ମାରିବୁ ଏଇଟା ଇଏ ଆଉ କଣ କହିବୁ ଏଗୁଡ଼ା?
ବୁଝିଲ ବୁଦ୍ଧିଆଜ, କଂସ ମାମୁଁ କହିଲେ ଆଣ୍ଡର କେତେ ଭଲ।
ହଁ, ତୁ କଂସ ମାମୁଁକୁ ନେଇ ଆସୁନୁ, ନହେଲେ ଘରେ ରଖିବୁ।
ଏମିତିଆ ଭାଇମାନେ, ସତ କଥା ଆମେ ଯାହାଟା କହୁଛୁ ଆପଣ ଭାବିବେନି, ଖରାପ ଭାବିବେନି। ମାନେ ଆଜିକାଲି ମାମୁଁ ସେ ଯୁଗେ ଯୁଗେ ରହିଯାଇଛି ବା, ମାମୁଁ ଯୋଉଠି ରହିବ ବିଭ୍ରାଟ କରିବ।
ବୁଝିପାରିଲ?
ଚୋର ଚଣ୍ଡାଳ ଏମିତିଆ କାମ କରିବନି, ତମେ ଯେମିତିଆ କାମ କରୁଛ।
ତୁ ଯା ଯା, ଘରକୁ ଯା। କାଇଁ ଏବେ ଛକ ବଜାର ବିଦ୍ୟା ଆଗରେ ଗପିଲୁ? ବିଦ୍ୟା ହିସାବରୁ ଯାଇକି ଆଉ କୋଉଠି ଗପିବ ଅବିକା?
ଛି, ଛି,
ଏଗୁଡ଼ା ତ ହାଲା ହେଇଯିବ ନା।
ଛାଡ଼ ଛାଡ଼ ଛାଡ଼।
ତାଙ୍କ ଘରେ ଯୋଉଠୁ ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ।
ତୁ ଯା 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 ଯା, ଗଲୁ ବାପା, ରାଗ ନା, ଯା ଯା। ଯା।
ତମେ ଯାଇ ତୁରନ୍ତ ତା ଭଉଣୀକୁ ତମ ଭଉଣୀ।
ନାଇଁ ନାଇଁ, ତମେ କଣ କରିବା କଥା କର, ନହେଲେ ଆମେ ପଞ୍ଚାୟତ ବସେଇବୁ।
ତୁ ଯା, ମୁଁ ଯାଇନି, ଘର ଆଡେ ଯାଇନି ବା, ଯିବି ଅବିକା, ଯା।
ଯା।
କଣ କହୁନୁ?
ସେଠି କର।
କଣ କହିବି?
କହୁନୁ।
ସନ୍ଧ୍ୟା ସୁଦ୍ଧା ଯଦି କଣ ତାର ବନ୍ଦୋବସ୍ତ କରିବା କଥା କର, ଫଇସଲା କରିବା କଥା କର। ନହେଲେ ମୁଁ ଯାଇ ପାଞ୍ଚ ଲୋକଙ୍କୁ ଡାକିବି, ପଞ୍ଚାୟତ ବସେଇବି। ଆଉ ତାର ଉପାୟ ଆଉ ମୋ ପାଖରେ କିଛି ନାହିଁ।
ତାପରେ ଯଦି ନହେଲା ଧଡ଼ ଧଡ଼ କରି ବଜେଇବୁ।
ତୁ ଯାଉନୁ କାଇଁ ତୁ ବେକାରିଆ?
ଇଏ ଘରକୁ ଗୋଟା ଯିବେ ତମ ଭଉଣୀ ଘର ଗଲା ବେଳକୁ କୋଉଦିନ ଗୋଟା ଶୁଖିଲା ବରା ଗୋଟା କେବେ ନିଅନ୍ତି?
ସିଏ ବା ସାରୁ ନଡିଆ ଫଡିଆ ତମ ଘରୁ ଆଣନ୍ତି ଆଉ।
ଭଉଣୀ ଭଣଜା।
ଏଇ ମୋ ବୋଉ ଲୁଚେଇକି ଦବ ମୁଗ, ବିରି, ଚାଉଳ ଦେବେ, ଚୁଟ କିରି ତମେ ଗାଡି ଆଗରେ ଥୋଇକି ନେଇକି ପଳେଇ ଆସିବି।
ତମେ ଏମିତିଆ କାଇଁ କରୁଛ ସବୁ?
ସ୍କୁଟି ଆଗରେ। ଯେ ଟିଚକୁଲା ଖାଇବ, ତା ପୁଅ ଖାଇବ, ସେମାନେ ଖାଇବେ ମଣିଷ ହେବେ, ଆମେ ସବୁ ପଣସ ହବୁ ସେଠି।
ଅଜା।
ତୁ ଯା ଯା ଯା, ମୁଁ ତୋତେ ସନ୍ଧ୍ୟା ବେଳକୁ ଗଲେ କଥା
ସଞ୍ଜ ବେଳକୁ କଥାବାର୍ତ୍ତା ଫାଇନାଲ କରିବ, ନହେଲେ ନାଇଁ ପଞ୍ଚାୟତ ବସିବ।
ପାର୍ଲେଜି ବିସ୍କୁଟ ଜୁଟୁନି ନେଇକି ଯିବା।
ବିସ୍କୁଟ ପଚାରିଲ କୋଉ ଦିନ ନେଇଥିବେ?
ଆରେ ଏମିତି ଭଣଜା କୁହନ୍ତି ମାମୁଁ କେତେ
ଏଇ ଯେମିତି ନ ପିଲା ଭଳିଆ କହିବେ, ନାଲି ଚା ଟିକେ ହବ କି? ମୋ ବୋଉ ତାଙ୍କୁ କ୍ଷୀର କିଣିକି ଆଣିକି ତାଙ୍କୁ ଚା କରିକି ଦବ। ଆଜି ପର୍ଯ୍ୟନ୍ତ ଆସିକି ମରିବାକୁ ବସିଲେଣି, କୋଉ ଦିନ ନାଲି ଚା ପିଇଛ?
ତୁ ଯାଉନୁ କାମକୁ ଯା।
ଆମ ଘରେ ଥାଉ କି ନଥାଉ, ଆମେ ମାମୁଁ ବୋଲି ଭାବିକି ତମକୁ ଯାହା ଥାଉ ନଥାଉ ଆମେ ଆଟର ମାଗି ଯାଚି ଆଣି ତମକୁ ଚଳେଇଛୁ।
ହଉ, ପାଟି କର ନା, ସନ୍ଧ୍ୟା ସୁଦ୍ଧା ସେ ଯାଇକି ତାଙ୍କ
ଚୋର ମୁହଁ ଟାଣ, ତୁ ଆଇଲୁ।
ଯା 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 ଯା।
ଆଉ ସେ ଗୋଟା କମ୍ପ୍ରମାଇଜ କରିବେ।
ହଇବା।
ହଁ।
ଇଏ ସିନା ବିଦ୍ୟା ଯାହା କହୁନୁ, ସେ ଯାହା ହେଇଥିଲା ହେଇଥିଲା।
ହଁ।
ଇଏ ଶଳାଟା ଦେଖୁନୁ, ଆଜି ହେଇ କାମକୁ ଯାଇନି, 100 ଟଙ୍କା ଆଜି ଲସ୍ ଆଉ।
ଆଉ କଣ କହିବୁ କହ?
100 ଟଙ୍କା ଲସ୍ କଣ କହିଲୁ? ଇଏ କାମକୁ ଯୋଉ ଯାଏ ନା, 400 500 ଟଙ୍କା ରୋଜଗାର କରେ, ତା ମାଆକୁ ଦେଇକି ଆସେ।
ହଁ।
ଯାହା ଦେଇଛ ମୁଁ ଡେଲି ମୁଁ ତା ବୋଉଠାରୁ ମୋତେ 100 ଟଙ୍କା ଲେଖା ଦଉଛି ଖର୍ଚ୍ଚ କରିବାକୁ ନା।
ଇଏ।
ମୁଁ ସେଇ କଥା ତାକୁ ପଚାରୁଛି, କାମକୁ କାହିଁ ଯାଇନୁ? ଇଏ ଦେଖୁନ, ଇଏ ଏଠି I I ଆଜି 100 ଟଙ୍କା ଲସ୍ ହୋଇ।
ଆଉ କଣ କହିବୁ କୁହ?
ହଁ, ମୁଁ ଯାଉଛି ବିଦି I, ଇଏ କଥା କାହା ଆଗରେ ଗପିବୁନି।
ନାଇଁ ନାଇଁ, ଏଗୁଡ଼ା ଗୋଟେ ଗପିବା କଥା।
ହଁ, ମୁଁ ଯାଉଛି, ଆସେ।
ଏଗୁଡ଼ା ସବୁ ଗପିବା କଥା। ଏଭଳିଆ ମାମୁଁ ଯାହାର ଥିବ ଭାଇ, ଆଉ ଜମା କଂସ ମାମୁଁ ଦିଏ, ଇଏ ତାଠାରୁ ଅଧିକା, କଂସ ମାମୁଁ ଠାରୁ ଅଧିକା। ତେଣୁ ଭାଇ ରହିଲି, ଏଇଭଳିଆ ମାମୁଁ ଯଦି କାହା ଭାଗ୍ୟରେ ନବ।